ଘରେ ପଶିଲା ହାଇୱା, ଘର ଭିତରକୁ ମାଡ଼ିଗଲା ବାଲି ବୋଝେଇ ହାଇୱା, ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ଲୋକେ। ଗଞ୍ଜାମ ଧରାକୋଟ ବ୍ଲକ ଆର୍ ଦାମୋଦରପଲ୍ଲୀରେ ଦୁର୍ଘଟଣା ଘଟିଛି ଏବଂ ସୋରଡ଼ା ପଟୁ ଏକ ହାଇୱା ବାଲି ବୋଝେଇ କରି ଆସିକା ଦେଇ ଯିବା ସମୟରେ ଭାରସାମ୍ୟ ହରାଇ ଘର ଭିତରେ ପଶିଯାଇଥିଲା। ଦୁର୍ଘଟଣାରେ ହାଇୱା ଡ୍ରାଇଭର ଗୁରୁତର ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସୋରଡ଼ାରୁ ଆମ ରିପୋର୍ଟର ସଞ୍ଜୀବ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସଞ୍ଜୀବ, କେଉଁ ପରିସ୍ଥିତିରେ ହାଇୱାଟି ଘର ଭିତରକୁ ମାଡ଼ି ଯାଇଥିଲା, କିଛି ପ୍ରାଥମିକ ଭାବରେ ତଦନ୍ତରୁ କ'ଣ ସ୍ପଷ୍ଟ ହୋଇପାରୁଛି?
ହଁ ଦୀପ୍ତି, ଦେଖନ୍ତୁ, ଗତ ମଧ୍ୟରାତ୍ରିରେ ଧରାକୋଟ ଥାନା ଆର ଉଦୟଗିରି ଗ୍ରାମରେ ଏକ ବାଲି ବୋଝେଇ ହାଇୱା ଘର ଭିତରକୁ ପଶି ଯାଇଛି, ଯାହାଫଳରେ କି ମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକ। ଯାହାଫଳରେ ଦୁର୍ଘଟଣା ଯେତେବେଳେ ହୋଇଥିଲା ସେ ସମୟରେ ଡ୍ରାଇଭର ଆଖି ପଡିଯାଇଥିଲା ଏବଂ ଦ୍ରୁତ ଗତିରେ ଯାଇ ହାଇୱାଟି ଘର ଭିତରେ ପଶିଥିଲା ଏବଂ ଯାହାଫଳରେ କି ବାଲି ଗୁଡିକ ଓଲଟି ପଡିଥିଲା। ଗାଡିଟି ଓଲଟି ପଡିବା ଫଳରେ ବାଲିରେ ଚାପି ହେଇଥିଲା ଗାଡି, ନହେଲେ ଗାଡି ଯେତିକି ଦ୍ରୁତ ଗତିରେ ଥିଲା ଅନ୍ୟ ରୁମକୁ ଯଦି ଯାଇଥାନ୍ତା, ପରିବାର ଲୋକ ସେଠାରେ ଶୋଇଥିଲେ, ଯାହାଫଳରେ କି ନିରୀହ 5-7 ଜଣଙ୍କର ଜୀବନ ସେଠାରେ ଚାଲିଥାନ୍ତା। ଗୋଟେ ସୂଚନା ଅଛି, ପ୍ରତିଦିନ ରାତିରେ ସୋରଡ଼ା ହଉ କିମ୍ବା ଧରାକୋଟ ହଉ ଶହ ଶହ ହାଇୱା ବାଲି ବୋଝେଇ ରାତିରେ ଯାଇଥାଏ ଏବଂ ଯେତିକି ସେମାନେ ରାତିରେ ଦ୍ରୁତ ଗତିରେ ଯାଇଥାନ୍ତି, ଯାହାଫଳରେ କି ଦୁର୍ଘଟଣା ହେବା ସୁନିଶ୍ଚିତ। ଆ ପୂର୍ବରୁ ମଧ୍ୟ ଅନେକ ଉଦାହରଣ ଅଛି, ଅନେକ ହାଇୱା ଆକ୍ସିଡେଣ୍ଟ ହେଇଛି ଏବଂ ନିରୀହ ଜୀବନ ଯାଇଛି। ଏ ପ୍ରତି ପୋଲିସ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦେଇଛି ଏବଂ ଗତକାଲି ଯେତେବେଳେ ଦୁର୍ଘଟଣା ହେଇଥିଲା ସେ ସମୟରେ ଡ୍ରାଇଭରରୁ କିଛି ଆହତ ହୋଇଛି, କିନ୍ତୁ ପରିବାର ଲୋକର କିଛି କ୍ଷତି ହୋଇନାହିଁ ଏବଂ ସେଠାରେ ପୋଲିସ, ଧରାକୋଟ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି, ଡ୍ରାଇଭରକୁ ଅଟକ ରଖିଛି ଏବଂ ପ୍ରାଥମିକ ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡିବ, ପ୍ରକୃତରେ ବାଲି ବୋଝେଇ ଟ୍ରକଟି ଯେ ଚୋରାରେ ଯାଉଥିଲା ନା କଣ କାଗଜପତ୍ର ତାର ଥିଲା। ଦୀପ୍ତି।
ବିଲକୁଲ, ये पूरा ତଦନ୍ତ ପରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ କହିପାରିବା। ଧନ୍ୟବାଦ ଆପଣଙ୍କୁ ସଞ୍ଜୀବ ପଟ୍ଟନାୟକ, ସୋରଡ଼ାରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।